ଦେଖନ୍ତୁ, ଆଜିକାଲି ପରିବେଶ ଏନଭାରମେଣ୍ଟ ଯାହାକି ପ୍ରଦୂଷଣ ଏତେ ମାତ୍ରାରେ ହେଉଛି, ଯାହାଫଳରେ କି ତା'ର ଆଜିକି ଯେଉଁ ତାପମାତ୍ରା ଏମିତି ବୃଦ୍ଧି ପାଉଛି ପୃଥିବୀର ସବୁଆଡ଼େ ଦେଖନ୍ତୁ, ସମସ୍ତେ କହୁଛନ୍ତି ଏନଭାରମେଣ୍ଟର ଦୋଷ। ଇଲେକ୍ଟ୍ରିକ୍ ଭେହିକିଲ୍ ଯାହା କି ପ୍ରଦୂଷଣ ମୁକ୍ତ ଇଲେକ୍ଟ୍ରିକ୍ ବାଇକ୍ ଆଜିକାଲି ଯାହାକି 60,000ରୁ ଆରମ୍ଭ କରିକି 1,20,000 ଟଙ୍କାରେ ଇଲେକ୍ଟ୍ରିକ୍ ବାଇକ୍ ଅଛି, ଯାହାକି ପୁଣି ଚାର୍ଜ କରିବାକୁ ମାତ୍ର 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, କିନ୍ତୁ 100 କିଲୋମିଟର ମାଇଲେଜ୍ ଦେଉଛି। କିନ୍ତୁ ଏହାର ମୁଖ୍ୟ ପ୍ରସଙ୍ଗ ରହୁଛି ଯେ କି ପରିବେଶ ପ୍ରଦୂଷଣରୁ ମୁକ୍ତ ପାଇଁ ଇଲେକ୍ଟ୍ରିକ୍ ବାଇକ୍ ତିଆରି ହେଉଛି। ଆସନ୍ତୁ ଯିବା ଭୂୟାଁ ମୋଟର୍ସ, ଯାହାକି ଅଛି ସାଲେପୁରରେ। ଏଇ ପ୍ରଦୂଷଣ ମୁକ୍ତ ବାଇକ୍ ଗୁଡ଼ିକ ଅଧିକୃତ ବିକ୍ରେତା ଅଛନ୍ତି। ଚାଲ ତାଙ୍କଠାରୁ ବୁଝିବା ଯେ ତାଙ୍କର ଯେଉଁ ବାଇକ୍ ଗୁଡ଼ିକ ଅଛି କି ସ୍କୁଟି ଗୁଡ଼ିକ ଅଛି, କେତେ ଟଙ୍କାରେ ଗ୍ରାହକମାନେ ପାଉଛନ୍ତି ଏବଂ କେତେ କିଲୋମିଟର ମାଇଲେଜ୍ ଅଛି। ଆସନ୍ତୁ ଯିବା, ତାଙ୍କଠାରୁ ବୁଝିବା ଏଇସବୁ ବାଇକ୍ ଲୋକମାନେ ନେଲା ପରେ ତାଙ୍କୁ କିଭଳି ଭାବରେ ସର୍ଭିସ୍ ଦିଆହେଉଛି ଏବଂ ଏହାର ପାର୍ଟସ୍ ଗୁଡ଼ିକ କିଭଳି ଭାବରେ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚୁଛି। ଚାଲନ୍ତୁ ସିଧାସଳଖ ବୁଝିବା ଭୂୟାଁ ମୋଟର୍ସର ଯେଉଁ ପ୍ରୋପାଇଟର ଅଛନ୍ତି କିରଣ ଭୂୟାଁ, ତାଙ୍କଠାରୁ ସେ କିଭଳି ଇଲେକ୍ଟ୍ରିକ୍ ବାଇକ୍ ଲୋକମାନଙ୍କୁ ଆଦୃତ କରୁଛନ୍ତି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସ୍କୁଟି ଗୁଡ଼ାକ ଅଛି କି ଯାହା ବି ଇଲେକ୍ଟ୍ରିକ୍ ଯେଉଁ ଗାଡ଼ି ଗୁଡ଼ାକ ଅଛି, କେମିତି କ'ଣ ଆପଣ ଏଠୁ ଅଧିକୃତ ଡିଲର ହିସାବରେ କେତେ ଟଙ୍କା ବିକୁଛନ୍ତି ଏବଂ ଲୋକମାନଙ୍କୁ କେମିତି କ'ଣ ତା'ର ସୁବିଧା ସୁଯୋଗ ଯୋଗାଉଛନ୍ତି?
ପ୍ରଥମତଃ ଧନ୍ୟବାଦ ଦେବି ଆପଣଙ୍କର ଓଡ଼ିଆ ଭାସ୍କର ଚ୍ୟାନେଲକୁ, ଯେଉଁମାନେ କି ବିଭିନ୍ନ ସମୟରେ ଓଡ଼ିଶାର କୋଣ ଅନୁକୋଣର ଖବରକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ଆମର ସୌଭାଗ୍ୟ ଯେ ଆଜି ଆପଣଙ୍କର ଚ୍ୟାନେଲ ଆମ ପାଖରେ ଆସି ପହଞ୍ଚି। ଆମେ ସ୍ପେସିଫିକାଲି ଇଲେକ୍ଟ୍ରିକ୍ ସ୍କୁଟରରେ ଓଡ଼ିଶାର ଅଗ୍ରଣୀ ଇଲେକ୍ଟ୍ରିକ୍ ସ୍କୁଟର ଇ ସ୍ପ୍ରିଣ୍ଟୋକୁ ଇଏ ତାହାର ଆମେ ଅଥରାଇଜ୍ ଡିଲର ଅଛୁ ଏବଂ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଇ ସ୍ପ୍ରିଣ୍ଟୋ ଇଲେକ୍ଟ୍ରିକ୍ ସ୍କୁଟର ମାର୍କେଟରେ ଡିଲ୍ କରୁଛୁ। ପାଖାପାଖି ଗୋଟିଏ ବର୍ଷ ଭିତରେ ଆମେ 350ରୁ 400 ପାଖାପାଖି ୟୁନିଟ୍ ଲୋକଙ୍କୁ ଆମେ ପହଞ୍ଚେଇ ପାରିଛୁ, ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ ଇ ସ୍ପ୍ରିଣ୍ଟୋକୁ। ଏବଂ ଇ ସ୍ପ୍ରିଣ୍ଟୋ ହେଉଛି, ଆପଣ ଜାଣି ରଖନ୍ତୁ, ଆର ଯିଏ ଓନର୍ ହେଉଛନ୍ତି ଅତୁଲ ଗୁପ୍ତା। ଅଟୋମୋବାଇଲ୍ ସେକ୍ଟରରେ ପାଖାପାଖି 40 ବର୍ଷର ଅଭିଜ୍ଞତା ସେ ରଖନ୍ତି ଏବଂ ହରିୟାଣା ହେଉଛି ଏହାର ମାନୁଫ୍ୟାକ୍ଚରିଂ କମ୍ପାନୀ ଆଉ ଦିଲ୍ଲୀ ହେଉଛି ଆର ହେଡ଼୍ ଅଫିସ୍। ଆଉ ଓଡ଼ିଶାରେ ସବୁଠୁ, ଏଇଟା ଆମେମାନେ କହୁନୁ, ସାଧାରଣ ଲୋକମାନେ କୁହନ୍ତି ଯେ ଓଡ଼ିଶାରେ ଇ ସ୍ପ୍ରିଣ୍ଟର ସବୁଠୁ ଏକ ନମ୍ବର ଡିଲରସିପ୍ କାଉଣ୍ଟର ହେଉଛି ଭୂୟାଁ ମୋଟର୍ସ।
ଆପଣଙ୍କର ମଡ଼େଲ ଅଛି, କ'ଣ କ'ଣ ଅଛି, ତାର ଫିଚର୍ ସବୁ କ'ଣ କ'ଣ?
ଦେଖନ୍ତୁ, ଓଡ଼ିଶା ମାର୍କେଟରେ ବର୍ତ୍ତମାନ ତ ପାଖାପାଖି ଛଅରୁ ଉର୍ଦ୍ଧ୍ୱ ମଡ଼େଲ କମ୍ପାନୀ ଲଞ୍ଚ କରିଛି। ଆମ ପାଖରେ ତା'ର ସମସ୍ତ ପ୍ରକାରର ମଡ଼େଲ, ତା'ର କଲର୍, ସବୁ ଫିଚର୍ସର, ସବୁ ପ୍ରକାର ମାଇଲେଜର ଏବଂ ଖାସ କରିକି ଦୁଇଟି ବ୍ୟାଟେରୀର ଯେଉଁ ବେଶୀ ପ୍ରଚଳନ ବର୍ତ୍ତମାନ ଚାଲୁଛି, ଗୋଟେ ଲିଡ୍ ଏସିଡ଼୍ ଆଉ ଗୋଟିଏ ହେଉଛି ଲିଥିୟମ୍। ଏ ଦୁଇଟି ମଡ଼େଲର ଯେଉଁ ଛଅ ସାତଟି ଭେରିଆଣ୍ଟ ଅଛି, ତା'ର ସମସ୍ତ ମଡ଼େଲ ଆମ ପାଖରେ ଏବଂ ସବୁ କଲର୍ ଆମ ପାଖରେ ଅଛି। ଆସନ୍ତୁ, ତାର ସମସ୍ତ ଡେମୋ ଗୁଡ଼ିକୁ ଦେଖିବା।
ଏହାର ଫିଚର୍ ସବୁ ଅଛି, ଏହାର ଯେଉଁ ଲିଥିୟମ୍ ବ୍ୟାଟେରୀ ଅଛି, ଯାହାକି ଅଧିକା ମାଇଲେଜ୍ ଦେଉଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଇ ସ୍ପ୍ରିଣ୍ଟୋ ଯେଉଁ ମଡ଼େଲ ରହିଛି, ଯେହେତୁ ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସ୍ପେୟାର ପାର୍ଟସ୍ ଆ ଦେହରେ ବ୍ୟବହାର କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଇଏ ମେଡ଼୍ ଇନ୍ ଇଣ୍ଡିଆ। ଏବଂ ଆ ଦେହରେ ଯେଉଁ ଫିଚର୍ସ ଗୁଡ଼ାକ ରହିଛି, ମୁଁ ସେଥିପାଇଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଦେଖନ୍ତୁ, ମାର୍କେଟରେ ଅନ୍ୟ ଗାଡ଼ି ରହିଛି ଆଉ ଦେଖୁଥିବେ କିଏ କହୁଛି ଆମ ଗାଡ଼ି 40,000, 50,000, 60,000। ସେ ଦାବି ଇ ସ୍ପ୍ରିଣ୍ଟୋ କରେନି, କାରଣ ଇ ସ୍ପ୍ରିଣ୍ଟୋ ଫୋକସ୍ କରେ ତାର କ୍ୱାଲିଟିକୁ, ତାର ସର୍ଭିସକୁ ଏବଂ ତା ପ୍ରଡ଼କ୍ଟକୁ ସେ ଫୋକସ୍ କରେ। ଏବଂ ମାର୍କେଟରେ ଅତି ଶସ୍ତା ପ୍ରଡ଼କ୍ଟ ଆମେ ବି ଦେଖୁଛୁ, ବହୁତ ଗ୍ରାହକମାନେ ଆସୁଛନ୍ତି, କହୁଛନ୍ତି ୟୁଟ୍ୟୁବରେ ଦେଖିକି ଆମେ 50-60 ହଜାରରେ ଗାଡ଼ି କିଣିଦେଲୁ ଏବଂ କିଛି ଦିନ ପରେ ଖରାପ ହେଇଗଲା, ସ୍ପେୟାର ପାର୍ଟସ୍ ମିଳୁନି, ନାନାଦି ପ୍ରକାରର ଅସୁବିଧା ହେଉଛି, ସର୍ଭିସ୍ ପାଉନାହାନ୍ତି। ସେସବୁ ସମସ୍ୟା ଆପଣଙ୍କର ଇ ସ୍ପ୍ରିଣ୍ଟୋ ସହିତ ରହିବ ନାହିଁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆର ବିଭିନ୍ନ ଫିଚର୍ସ। ଇଏ ମଡ଼େଲଟି ହେଉଛି ଆପଣଙ୍କର ରାପୋ ମଡ଼େଲ, ଇ ସ୍ପ୍ରିଣ୍ଟର ଗୋଟିଏ ପ୍ରଡ଼କ୍ଟ। ଆ ଦେହରେ ଦେଖିବେ, ଯେମିତି ଆମେ ମିଟରଟି ଅନ୍ କରୁଛେ, ଚାବିଟି ଅନ୍ କରୁଛେ, ଆପଣଙ୍କର ଡିସପ୍ଲେ ଅତି ସୁନ୍ଦର ଡିସପ୍ଲେ ରହିଛି। କେବଳ ସେତିକି ନୁହେଁ, ଆପଣ ଲୋ ସ୍ପିଡ଼ରେ ଆପଣ ଯାଇପାରିବେ, ପାଖାପାଖି 60 ସ୍ପିଡ଼ ପର୍ଯ୍ୟନ୍ତ ଯାଇପାରିବେ, 55ରୁ 60। ଲୋ ସ୍ପିଡ଼ ମାନେ ଆପଣଙ୍କର ପ୍ରଥମ ଇକୋ ମୋଡ଼ରେ ଆପଣ 25 ସ୍ପିଡ଼ ଯାଇପାରିବେ ଏବଂ ଆପଣ ସ୍ପୋର୍ଟସ୍ ମୋଡ଼ରେ 50ରୁ 60 ସ୍ପିଡ଼ ପର୍ଯ୍ୟନ୍ତ ଆପଣ ଆକୁ ଚଲେଇ ପାରିବେ, ଯେଉଁଟାକି ବିଭିନ୍ନ ସମୟରେ ଓଭରଟେକ୍ କଲାବେଳେ ଆବଶ୍ୟକତା ପଡ଼େ।
ଏବଂ ଇକୋ ମୋଡ଼ରେ ଆର ଯେଉଁ ମାଇଲେଜ୍ ରହୁଛି, ପାଖାପାଖି 100 ମାଇଲେଜ୍ ରହୁଛି। ଏବଂ ଆମ ପାଖରେ ଯେଉଁ ଭାରିଆଣ୍ଟ ଅଛି, ସେ ଭାରିଆଣ୍ଟ ରହିଛି ଆପଣଙ୍କର ଗୋଟିଏ ଲିଥିୟମରେ 70 ମାଇଲେଜ୍ ରହିଛି, ଗୋଟିଏ 100 ମାଇଲେଜ୍ ରହିଛି, ଆଉ ଗୋଟିଏ 150 ମାଇଲେଜ୍ ରହିଛି। ତିନିଟି ମାଇଲେଜର ଆପଣ ବ୍ୟାଟେରୀ ପାଇପାରିବେ, ଆପଣଙ୍କର ଗାଡ଼ି ପାଇପାରିବେ। ଏବଂ ସମସ୍ତ ମଡ଼େଲକୁ ଆପଣ ଥରେ ଚାର୍ଜ କରିବା ପାଇଁ ଆପଣଙ୍କର ସମୟ ଲାଗିବ 3ରୁ 4 ଘଣ୍ଟା ଏବଂ ଥରେ ଚାର୍ଜ କଲେ ପାଖାପାଖି 5 ଟଙ୍କା 50 ପଇସାରୁ 7 ଟଙ୍କା 50 ପଇସା ବିଭିନ୍ନ ଭେରିଆଣ୍ଟ ବ୍ୟାଟେରୀ, ବିଭିନ୍ନ ଭେରିଆଣ୍ଟ ମଡ଼େଲ ନେଇକି ଆପଣଙ୍କର ବିଦ୍ୟୁତ ଖର୍ଚ୍ଚ ହେଉଛି। ଆଉ କେବଳ ସେତିକି ନୁହେଁ, ଆର ଜଣାଇବାକୁ ଚାହିଁବି, ଅତି ସୁନ୍ଦର ଭାବରେ ଆର ଡିକି ସ୍ପେସ୍ ରହିଛି। ଅତି ସୁନ୍ଦର ଭାବରେ ଡିକି ସ୍ପେସ୍ ରହିଛି। ଯେତିକ ଇଲେକ୍ଟ୍ରିକ୍ ସ୍କୁଟର ଦେଖୁଛନ୍ତି, ସବୁଠୁ ବଡ଼ ଡିକି ଆପଣ ସ୍ପେସ୍ ପାଇବେ। ସବୁଠୁ ବଡ଼ ଡିକି ସ୍ପେସ୍ ପାଇବେ। ଗୋଟିଏ ହେଲମେଟ୍ ରଖିପାରିବେ ଆପଣ, ଆ ଦେହରେ ପନିପରିବା ରଖିପାରିବେ, ଅଫିସର ଡକୁମେଣ୍ଟ ରଖିପାରିବେ, ସ୍କୁଲ କଲେଜ ପିଲା ନିଜର ବହି ଖାତା ରଖିପାରିବେ। ତେଣୁ ଏତେ ସୁନ୍ଦର ଆପଣଙ୍କର ଡିକି ସ୍ପେସ୍ ରହିଛି। କେବଳ ସେତିକି ନୁହେଁ, ଆପଣ ଜାଣୁଥିବେ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ଚୋରି ବଢ଼ିବାରେ ଲାଗିଛି, ସେଥିପାଇଁ ଇ ସ୍ପ୍ରିଣ୍ଟର ଅତି ସୁନ୍ଦର ଭାବରେ ଆପଣଙ୍କର ଫିଚର୍ସ ଗୁଡ଼ିକ ଆ ଦେହରେ ଦେଇଛି। ଆଣ୍ଟି ଥେଫ୍ଟ ଆଲାରାମ ଆ ଦେହରେ ଦେଇଛି। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି ଏବଂ ଏ ଗାଡ଼ିକୁ ଯଦି କେହି ବି ଖୋଲିବାକୁ ଚେଷ୍ଟା କରୁଛି, କି ଗାଡ଼ି ଉପରେ କିଏ ବସୁଛି, କି ଗାଡ଼ିକୁ ଗଡ଼େଇବାକୁ ଚେଷ୍ଟା କରୁଛି, କି ଗାଡ଼ିକୁ ତଳେ ପକାଇ ଦେଉଛି, ଇନଷ୍ଟାଣ୍ଟଲି ଆପଣଙ୍କର ଇଏ ଗାଡ଼ି ସାଉଣ୍ଡ କରିବ, ଆଲାରାମ ଦେବ। ଆପଣ ଜାଣିପାରିବେ ଆପଣ ଗାଡ଼ି ପ୍ରତି କିଛି ବିପଦ ରହିଛି କି ଗାଡ଼ିକୁ କିଏ ଚୋରି କରିବାକୁ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଯେଉଁ ପର୍ଯ୍ୟନ୍ତ ଆପଣ ଅନଲକ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆ ସାଉଣ୍ଡ, ଆର ଆଲାରାମ ବନ୍ଦ ହେବ ନାହିଁ। ଅନ୍ କଲେ ପରେ ହିଁ, ଅଫ୍ କଲା ପରେ ହିଁ ଆର ଆଲାରାମ ବନ୍ଦ ହେବ। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଇଏ ଲକ୍ ଅଛି, ଯଦି ଆପଣଙ୍କର ଇଏ ଲକ୍ ଅଛି ଏବଂ ଆକୁ କିଏ ଖୋଲିବାକୁ ଚେଷ୍ଟା କରୁଛି, ଯଦି ଇଏ ଲକ୍ ଅଛି ଏବଂ ଆକୁ ଆଉଥରେ କିଏ ଖୋଲିବାକୁ ଚେଷ୍ଟା କରୁଛି, ଆର ଯେଉଁ ଚକା ରହୁଛି, ପଛ ଚକା, ଆପଣଙ୍କୁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ଇଏ ଚକା ଲକ୍ ହେଇଯାଉଛି। ସମ୍ପୂର୍ଣ୍ଣ ଭାବରେ ଏ ଚକା ଲକ୍ ହେଇଯାଉଛି। ମାନେ ଯଦି କିଏ ଚାହିଁବେ, ଚୋର ଆକୁ ଗଡ଼େଇକି ବି ନେଇପାରିବ ନାହିଁ। ତେଣୁ ଏତେ ସୁନ୍ଦର ଭାବରେ ଆ ଦେହରେ ଫିଚର୍ସ ରହିଛି ଆଣ୍ଟି ଥେଫ୍ଟ ଆଲାରାମ ସହିତ। କେବଳ ସେତିକି ନୁହେଁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବିଶେଷ ଭାବରେ ଆପଣଙ୍କର ସ୍କୁଟର ମଡ଼େଲ ଯେତିକି ରହିଛି, ହଠାତ୍ ବ୍ରେକ୍ ମାରିଲେ ଗାଡ଼ିଟି ସ୍ଲିପ୍ ହେଇଯାଏ। ତେଣୁ ସେ ବାବଦକୁ ଆ ଦେହରେ ଅତି ସୁନ୍ଦର ଭାବେ ଫିଚର୍ସ ଡେଭଲପ୍ କରାଯାଇଛି। ଆପଣ ଯେକୌଣସି ବ୍ରେକ୍ ମାରିବେ, କମ୍ବି ବ୍ରେକ୍, ଆଗ ପଛ ଏକାଥରେ ଆପଣଙ୍କର କାମ କରିବ। ଆଗ ରହିଛି ଆପଣଙ୍କ ଡିସ୍କ ବ୍ରେକ୍, ପଛ ରହିଛି ଆପଣଙ୍କ ଡ୍ରମ୍ ବ୍ରେକ୍ ଏବଂ ଉଭୟ ବ୍ରେକ୍ ଥରେ ଆପଣ ବ୍ରେକ୍ ମାରିଲେ ଦୁଇଟାକ ବ୍ରେକ୍ ଏକାଥରେ କାମ କରିବ ଗାଡ଼ି, ଯାହାଫଳରେ କି ସ୍ଲିପ୍ ହେବ ନାହିଁ, ଦୁର୍ଘଟଣାରୁ ଆପଣ ବର୍ତ୍ତି ପାରିବେ। ଓଡ଼ିଶା ମାର୍କେଟରେ ଯେଉଁ ସ୍ପ୍ରିଣ୍ଟର ଆଉ ଦୁଇଟି ମଡ଼େଲ ରହିଛି, ଗୋଟାଏ ହେଉଛି ରୋମି, ଆଉ ଗୋଟେ ହେଉଛି ସ୍ପ୍ରିଣ୍ଟର LS ଆଉ HS। RTO model ଆଉ ନନ୍ RTO model ଦୁଇଟାକ ରହିଛି ଆମ ପାଖରେ। ଆସନ୍ତୁ, ଆମେ ସେ ମଡ଼େଲ ଗୁଡ଼ିକୁ ଆପଣଙ୍କୁ ଦେଖେଇବୁ। ଆପଣ ଦେଖୁଛନ୍ତି ସାମ୍ନାରେ ଯେଉଁ ରହିଛି ଏକର ପଟେ ରୋମି ମଡ଼େଲ ଆଉ ଇ ସ୍ପ୍ରିଣ୍ଟୋ ମଡ଼େଲ। ଇଏ ଦୁଇଟା ମଡ଼େଲର ଯେଉଁ ରହିଛି, ତା ଦେହରେ ପାଖାପାଖି ଫିଚର୍ସ ସବୁଯାକ ସମାନ। ଆପଣଙ୍କର ଆଗ ପଛ ଡିସ୍କ ବ୍ରେକ୍ ପାଇବେ, ଟ୍ୟୁବଲେସ୍ ଟାୟାର ପାଇବେ, ଆଣ୍ଟି ଥେଫ୍ଟ ଆଲାରାମ ପାଇବେ, ଡିକିରେ ଭଲ ସ୍ପେସ୍ ପାଇବେ। ଉଭୟ ଗାଡ଼ି ଆପଣଙ୍କର ଲିଥିୟମ୍ ଆଉ ଲିଡ୍ ଏସିଡ଼୍ରେ ଆଭେଲେବୁଲ୍ ଅଛି। ଲିଥିୟମରେ ଆପଣ 70ରୁ 100 ମାଇଲେଜ୍ ପାଇବେ, 150 ମାଇଲେଜ୍ ବି ଏବେ ଉପଲବ୍ଧ ହେଲାଣି ଏବଂ ଲିଡ଼୍ରେ ଆପଣ 70 ଏବଂ 100 ମାଇଲେଜ୍ ପର୍ଯ୍ୟନ୍ତ ଆପଣ ଲିଡ଼୍ରେ ପାଇପାରିବେ। କେବଳ ସେତିକି ନୁହେଁ, ଆପଣଙ୍କର dual key, mobile charging connectivity, ଆପଣଙ୍କର ଡିଜିଟାଲ ମିଟର, ଆପଣଙ୍କର ରିଭର୍ସ ରହିଛି। ସବୁ ପ୍ରକାର ଅତ୍ୟାଧୁନିକ ଆବଶ୍ୟକତା ହେଉଥିବା ସବୁଯାକ ଫିଚର୍ସ ବର୍ତ୍ତମାନ ରହିଛି। ମାର୍କେଟରେ ତ ଅନେକ ଗାଡ଼ି ରହିଛି, ଦାମୀ ଦାମୀ ଗାଡ଼ି ରହିଛି, ଦାମୀ ଦାମୀ ଗାଡ଼ି ରହିଛି, କିନ୍ତୁ ଆପଣଙ୍କୁ ଆମେ କହିଦେବାକୁ ଚାହିଁବୁ ଯେ ବର୍ତ୍ତମାନ ସେଭଳି ତାର ଯେଉଁ ଗ୍ରାହକମାନେ ରହିଛନ୍ତି, ତାଙ୍କର ଅବସ୍ଥା ସେ ଯାହା କହୁଛନ୍ତି ସେ ଗ୍ରାହକମାନେ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆପଣ ଇଏ ଓଡ଼ିଆ ଢଗ ଗୋଟା ଜାଣିଥିବେ। କାରଣ ଗାଡ଼ି କିଣୁଛନ୍ତି ଯେତିକି, ତାକୁ ମେଣ୍ଟେନାନ୍ସ କରିବାରେ ଅଧିକ ଖର୍ଚ୍ଚ ହେଉଛି। କିନ୍ତୁ ଆମର ଇ ସ୍ପ୍ରିଣ୍ଟର ଯେଉଁ ଗାଡ଼ି ରହିଛି, ଅତି ଖୁବ୍ କମ୍ ଦାମରେ, ଜିରୋ ମେଣ୍ଟେନାନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗାଡ଼ିରେ ଏକ ବର୍ଷ ଧରି ଭୂୟାଁ ମୋଟର୍ସ ପାଖାପାଖି 400, 450 ୟୁନିଟ୍ ଗାଡ଼ି ବିକିଛି ଏବଂ ସେଥିରେ ଦେଖିବାକୁ ଗଲେ ଅତି ମାଇନର ଆପଣଙ୍କର ପ୍ରୋବ୍ଲେମ୍ ଆସିଛି, ଯାହାକି ସର୍ଟ ଆଉଟ୍ କରିହେଇଛି, ଇନଷ୍ଟାଣ୍ଟଲି ସର୍ଭିସ୍ ସେମାନେ ପାଇଛନ୍ତି।
ଏବଂ ଯାହା ଆପଣଙ୍କର ସ୍ପେୟାର ପାର୍ଟସ୍ ଖରାପ ହେଉଛି, ୱାରେଣ୍ଟି ପିରିୟଡ଼ ଭିତରେ ଇନଷ୍ଟାଣ୍ଟଲି ଆପଣ କ୍ଲେମ୍ କରିବେ, ଇନଷ୍ଟାଣ୍ଟଲି ସର୍ଭିସ୍ ପାଇବେ। ସେଥିପାଇଁ ଆପଣଙ୍କୁ 15 ଦିନ, ମାସେ କି 2 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇନଷ୍ଟାଣ୍ଟଲି ଆପଣଙ୍କୁ ସର୍ଭିସ୍ ଦିଆଯିବ। କ୍ଲେମ୍ କରିକି ଆପଣଙ୍କ ଯେଉଁ ସ୍ପେୟାର ଖରାପ ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଗେଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ସାଲେପୁର ସହରର ପାଖାପାଖି 60 କିଲୋମିଟର ଭିତରେ ଆମେ ରୋଡ଼ ସର୍ଭିସ୍ ଆପଣଙ୍କୁ ଦେଉଛୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାର ଯେତିକ ଜିଲ୍ଲା ରହିଛି, ଯେତିକ ରାଜ୍ୟରେ ଯେତିକ ଜିଲ୍ଲା, ଯେତିକ ପଞ୍ଚାୟତ ରହିଛି, ଗାଁ ମାନଙ୍କରେ ରହିଛି, ସେ ସମସ୍ତ ଗାଁ ମାନଙ୍କରେ ଆମେ ହୋମ୍ ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏବଂ ଇ ସ୍ପ୍ରିଣ୍ଟୋ ଖାସ କରିକି ତାର ଗ୍ୟାରେଣ୍ଟି ୱାରେଣ୍ଟି ପାଇଁ ଅଧିକ ଲୋକଙ୍କ ଭିତରେ ଆଦୃତ ହୁଏ। ତାର କାରଣ ରହିଛି, ଆପଣ ଜାଣିଥିବେ, ପ୍ରାୟତଃ ଗାଡ଼ିମାନେ କମ୍ପାନୀମାନେ କୁହନ୍ତି ଆମର 3 ବର୍ଷ ଗ୍ୟାରେଣ୍ଟି। କିନ୍ତୁ ଯଦି ତାଙ୍କୁ ପଚରାଯିବ କିଲୋମିଟର ଗ୍ୟାରେଣ୍ଟି କେତେ, କିଲୋମିଟର ୱାରେଣ୍ଟି କେତେ, ସେତିକୁ ସେମାନେ ଲୁଚାନ୍ତି। କମ୍ପାନୀର 3 ବର୍ଷ ତ ଗ୍ୟାରେଣ୍ଟି ଅଛି, କିନ୍ତୁ କିଲୋମିଟର ଗ୍ୟାରେଣ୍ଟି ହେଉଛି ମାତ୍ର 20,000 kilometre, 25,000 kilometre, maximum 30,000 kilometre. ସେ ଜାଗାରେ ଆପଣଙ୍କର ଇ ସ୍ପ୍ରିଣ୍ଟୋ ପାଖାପାଖି 60,000 କିଲୋମିଟର ଆପଣଙ୍କର ଗ୍ୟାରେଣ୍ଟି ଦେଉଛି। 3 ବର୍ଷ ଆପଣଙ୍କର ଗ୍ୟାରେଣ୍ଟି ରହୁଛି, 5 ବର୍ଷ ବ୍ୟାଟେରୀ ଲାଇଫ୍ ରହୁଛି ଏବଂ ତାହା ସହିତ ଆପଣଙ୍କର home service, road side service, ଆପଣ ଉଭୟ ସର୍ଭିସ୍ ଆପଣ ପାଇପାରିବେ।
ଇଲେକ୍ଟ୍ରିକ୍ ବାଇକ୍ ଯେଉଁ ସବୁ ସ୍କୁଟି ଅଛି, ଅଟୋମେଟିକ୍ ନିଆଁ ଲାଗିଯାଉଛି। ଇଏ ସେମିତି ଆପଣଙ୍କର ଯେଉଁ ଇ ସ୍ପ୍ରିଣ୍ଟର ଯେଉଁ ଗାଡ଼ି ଅଛି, ତାର କେମିତି କ'ଣ ଫିଚର୍ସ ଅଛି ଯେ ବାଟରେ କୌଣସି ବଡ଼ ପ୍ରକାର ଦୁର୍ଘଟଣା ନ ଘଟେ?
ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଦେଖୁଛନ୍ତି ଇଲେକ୍ଟ୍ରିକ୍ ବ୍ୟାଟେରୀ ଗୁଡ଼ିକ ନିଆଁ ଲାଗିଯାଉଛି, ପ୍ରଥମତଃ ମୁଁ କହିବାକୁ ଚାହିଁବି, ନିରପେକ୍ଷ ଭାବେ କହିବାକୁ ଚାହିଁବି, ପ୍ରାୟତଃ ଜାଗାରେ ଯେଉଁ ଜାଗାରେ ବ୍ୟାଟେରୀଟି ଜଳିଯାଉଛି, ପଡ଼ିଯାଉଛି, କମ୍ପାନୀ ଅପେକ୍ଷା ସାଧାରଣ ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କର ଅସାବଧାନତା ଯୋଗୁଁ ଇଏ ଘଟଣା ଘଟୁଛି। କାରଣ ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ପରେ ଆପଣ ବ୍ୟାଟେରୀ ବିନା ସର୍ଭିସରେ ଚଲେଇବା କଥା ନୁହେଁ। ତା ଦେହରେ ସଫ୍ଟୱେୟାର ଲାଗିଛି, BMS ଲାଗିଛି, ସେ ଖରାପ ହେଇପାରେ କି ବ୍ୟାଟେରୀ ଆପଣ ଖରାପ ହେଇପାରେ। ତେଣୁ ଗ୍ୟାରେଣ୍ଟି ୱାରେଣ୍ଟି ସରିବା ପରେ ଆପଣ ବ୍ୟାଟେରୀକୁ ଅନ୍ତତଃ ସୋରୁମ୍ରେ ନେଇକି ସର୍ଭିସ୍ କରିବା ଉଚିତ, ବ୍ୟାଟେରୀଟି ଠିକ୍ କଣ୍ଡିସନରେ ଅଛି କି ନାହିଁ। ଆଉ ବାକି ରହିଲା ଆମର ଇ ସ୍ପ୍ରିଣ୍ଟୋ କମ୍ପାନୀ। ଇ ସ୍ପ୍ରିଣ୍ଟୋ କମ୍ପାନୀ ଭାରତର ସବୁଠୁ ସେଫେଷ୍ଟ ବ୍ୟାଟେରୀ ୟୁଜ୍ କରେ ନିଜ ଗାଡ଼ିରେ। ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଆମେ ୟୁଜ୍ କରୁ, ଯେଉଁଟାକି ରହିଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯେଉଁ ବ୍ୟାଟେରୀଟି ଅଛି, ଇଏ ରହିଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଆପଣଙ୍କର ବିଭିନ୍ନ ଭେରିଆଣ୍ଟର ରହୁଛି ଆର 60 volt 30 ampere, 60 volt 24 ampere, 60 volt 42 ampere, 60 volt 48 ampere, ଏମିତି ବିଭିନ୍ନ ଭେରିଆଣ୍ଟର ଇଏ ବ୍ୟାଟେରୀ ଉପଲବ୍ଧ ରହୁଛି। ବିଭିନ୍ନ ମାଇଲେଜ୍ ଦେଖାଉଛି, ପାଖାପାଖି 70, 100, 150 ଭଳି ମାଇଲେଜ୍ ଦେଖାଉଛି ମଧ୍ୟ। ଏବଂ ଆମ ଇଏ ବ୍ୟାଟେରୀର ସବୁଠୁ ସୁନ୍ଦର ବ୍ୟବସ୍ଥା ରହିଛି, ଆପଣ ଯଦି କେଉଁଠି ବାହାରେ ଯାଉଛନ୍ତି, ପାଖରେ ପ୍ଲଗ୍ କରିକି ଚାର୍ଜ କରିବାର ବ୍ୟବସ୍ଥା ନାହିଁ, କି ଆପଣ ଯଦି ରହୁଛନ୍ତି 2-3 ମହଲା ବିଲ୍ଡିଂ ଉପରେ ରହୁଛନ୍ତି, ତଳେ ଚାର୍ଜ କରିବାର ବ୍ୟବସ୍ଥା ନାହିଁ, ଆପଣ ଚାହିଁଲେ ନିଜ ମୋବାଇଲ ଭଳି ଆପଣ ବ୍ୟାଟେରୀଟିକୁ ଆରାମସେ ଉଠେଇକି ନେଇକି ଯାଇପାରିବେ। ଅତି ସୁନ୍ଦର ଭାବରେ ଆପଣ ଘରେ ନେଇ ଆର ଯେଉଁ ଚାର୍ଜର ରହିଛି, ଯେମିତି ମୋବାଇଲକୁ ଆପଣ ଚାର୍ଜ ବସାଉଛନ୍ତି, ସେମିତି ଅତି ସୁନ୍ଦର ଭାବେ ନିଜ ରୁମ୍ରେ ଆପଣ ଚାର୍ଜ ବସେଇ ପାରିବେ। ପୁଣି ଆଣି ଗାଡ଼ିରେ ଇନଷ୍ଟଲ୍ କରି ଆପଣ ଗାଡ଼ିକୁ ଚଲେଇ ପାରିବେ। ଅତି ଶୁଣିପାରିବେ, ଏଠି ଚାର୍ଜର ପିନ୍ ରହିଛି, ଆପଣ ଏଠି ଚାର୍ଜ କନେକ୍ଟ କରିକି ଚାର୍ଜ କରିପାରିବେ ଏବଂ ରୁମ୍ରେ ଆପଣ ଚାର୍ଜ କରିପାରିବେ। ଯଦି ଆପଣ ବାହାରେ ଗାଡ଼ି ସହିତ ଚାର୍ଜ କରିବାର ବ୍ୟବସ୍ଥା ନାହିଁ, ତାହେଲେ ଆପଣ ରୁମ୍ରେ ମଧ୍ୟ ଚାର୍ଜ କରିପାରିବେ। ଶିକ୍ଷା ସହିତ ଆର ଯେଉଁ ୱାରେଣ୍ଟି ବିଷୟରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଅନ୍ୟାନ୍ୟ ବ୍ୟାଟେରୀ ଯେଉଁଠି 2 ବର୍ଷ, 3 ବର୍ଷ ଲାଇଫ୍ର ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆମେ ପାଖାପାଖି 5 ବର୍ଷ ଲାଇଫ୍ ବ୍ୟାଟେରୀ ୟୁଜ୍ କରୁଛୁ, 3 ବର୍ଷ ଗ୍ୟାରେଣ୍ଟି ଦେଉଛୁ। ଏବଂ ଯଦି କିଲୋମିଟର ଗ୍ୟାରେଣ୍ଟି ପଚାରିବେ, ତାହେଲେ 60,000ରୁ 80,000 କିଲୋମିଟର ପର୍ଯ୍ୟନ୍ତ ଆମର କିଲୋମିଟର ଗ୍ୟାରେଣ୍ଟି ରହିଛି ଏବଂ ଆମେମାନେ ପ୍ରୋଭାଇଡ଼ କରୁଛୁ। ତେଣୁ ଆରାମସେ ଆପଣ ଯଦି ଲିଥିୟମ୍ ବ୍ୟାଟେରୀ ୟୁଜ୍ କରୁଛନ୍ତି, ତାହେଲେ 5 ବର୍ଷ, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ବେଝିଝକ ଆପଣ ଗାଡ଼ି ଚଲେଇ ପାରିବେ। କୌଣସି ଯଦି ଅସୁବିଧାର ସମ୍ମୁଖୀନ ହେବେ, ୱାରେଣ୍ଟି ପିରିୟଡ଼ ଭିତରେ ଭୂୟାଁ ମୋଟର୍ସ ଆପଣଙ୍କୁ ସର୍ଭିସ୍ ବିନା ଶୁଳ୍କରେ, ବିନା ଖର୍ଚ୍ଚରେ ଯୋଗାଇ ଦେବ। ଏବଂ ସେଇଭଳି ଯଦି ଲିଡ୍ ବ୍ୟାଟେରୀ ଆପଣ ୟୁଜ୍ କରୁଛନ୍ତି, ଲିଡ୍ ବ୍ୟାଟେରୀ ଯଦି ୟୁଜ୍ କରୁଛନ୍ତି, ଦୁଇ ପ୍ରକାର ଲିଡ୍ ବ୍ୟାଟେରୀ ରହୁଛି। ଗୋଟିଏ ସିମ୍ପଲ୍ ଲିଡ୍ ବ୍ୟାଟେରୀ, ଆଉ ଗୋଟେ ଗ୍ରାଫାଇନ୍ ବ୍ୟାଟେରୀ ରହୁଛି। ଏ ଦୁଇଟି ବ୍ୟାଟେରୀ ପାଖାପାଖି ଆପଣଙ୍କର ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହୁଛି। ଏବଂ ଯଦି ଗାଡ଼ିର ମୂଲ୍ୟ ଆପଣ ଜାଣିବାକୁ ଚାହିଁବେ, ବିଭିନ୍ନ ଭେରିଆଣ୍ଟ ରହିଛି। ଆମର ଗାଡ଼ିର ମୂଲ୍ୟ ପାଖାପାଖି 59,000ରୁ ଷ୍ଟାର୍ଟ ହେଉଛି।
1,18,000 ପର୍ଯ୍ୟନ୍ତ ଉଭୟ ଲିଡ୍ ଏବଂ ଲିଥିୟମରେ ଆପଣ ପାଇବେ। ଉଭୟ RTO ଏବଂ ନନ୍ ଆର୍ଟିଓରେ ପାଇବେ। ଆଉ ଖାସ୍ କରିକି ବର୍ତ୍ତମାନ ଯେଉଁ ସ୍କୁଲ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର 18 ବର୍ଷ ହେଇନି, ଲାଇସେନ୍ସ ସେମାନେ କରିପାରୁନାହାନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ଯେଉଁମାନଙ୍କୁ, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ଲାଇସେନ୍ସ ଆଉ କରିପାରୁନାହାନ୍ତି, ମେଡ଼ିକାଲ ଫିଟନେସ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଇ ସ୍ପ୍ରିଣ୍ଟ କମ୍ପାନୀ ବହୁତ ସୁନ୍ଦର ମଡ଼େଲ ଗୁଡ଼ିକ ନନ୍ ଆର୍ଟିଓ ସେଗମେଣ୍ଟରେ ଆଣିଛି। ବିନା ଲାଇସେନ୍ସରେ ମଧ୍ୟ ଆପଣ ସେ ଗାଡ଼ି ଗୁଡ଼ିକୁ ଚଲେଇ ପାରିବେ। ଲୋ ସ୍ପିଡ଼ ଭେହିକିଲ୍ ଉପଲବ୍ଧ ରହିଛି। ସବୁ କଲର୍ ଆପଣ ପାଇବେ, ସବୁବେଳେ ଆପଣ ସର୍ଭିସ୍ ପାଇବେ। ଆପଣ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମ ସୋରୁମ୍ ଖୋଲା। ଯେତେବେଳେ ବି ଆପଣ ଆସିବେ, ସର୍ଭିସ୍ ପାଇବେ ଏବଂ ଗାଡ଼ି କିଣିବାକୁ ଚାହିଁବେ, ଆପଣ କିଣିପାରିବେ। ଆଉ ସବୁଠୁ ବଡ଼ କଥା, ଆମ ପାଖରେ ଫାଇନାନ୍ସର ବ୍ୟବସ୍ଥା ରହିଛି। ଆପଣ ଜାଣିଥିବେ, ଲୋ ସ୍ପିଡ଼ ଭେହିକିଲ୍ ଉପରେ କୌଣସି କମ୍ପାନୀ ଫାଇନାନ୍ସ କରିବାକୁ ଡରୁଛନ୍ତି, ଫାଇନାନ୍ସର ସୁବିଧା ନାହିଁ। ସେ କ୍ଷେତ୍ରରେ ଇ ସ୍ପ୍ରିଣ୍ଟ ପାଖରେ ଫାଇନାନ୍ସର ଏକ ବ୍ୟାପକ ଲିଷ୍ଟ ରହିଛି। ଶ୍ରୀରାମ ଫାଇନାନ୍ସ, HDFC finance, HDB finance, ଆପଣଙ୍କର ବଜାଜ ଫାଇନାନ୍ସ, ଏମିତି ଆହୁରି ଅନେକ ଗୁଡ଼ିଏ ଫାଇନାନ୍ସ ରହିଛି। ମହିନ୍ଦ୍ରା କୋଟାକ ଫାଇନାନ୍ସ ଆଉ IDFC finance ଆମ ପାଖରେ ଆଭେଲେବୁଲ୍ ରହିଛି। ବର୍ତ୍ତମାନ ଆମ ପାଖରେ ବଜାଜ ପାଇପାରିବେ, HDFC ପାଇପାରିବେ, HDB ପାଇପାରିବେ, ଶ୍ରୀରାମ ପାଇପାରିବେ, ମହିନ୍ଦ୍ରା କୋଟାକ ପାଇପାରିବେ, ଆପଣଙ୍କର IDFC finance, ଏମିତି ଗୋଟେ ବ୍ୟାପକ ବ୍ୟାଙ୍କର ଫାଇନାନ୍ସର ସୁବିଧା ରହିଛି। ଆପଣ ଅତି ଖୁବ୍ କମ୍ ଡାଉନ୍ ପେମେଣ୍ଟରେ, ଯଦି ଆପଣଙ୍କର ସିବିଲ୍ ଭଲ ଅଛି, ଆପଣ ଲୋନ୍ ନେଇ ଗାଡ଼ି କିଣିପାରିବେ।
50 ପଇସା ଖର୍ଚ୍ଚ କରି 100 କିଲୋମିଟର ଯାତ୍ରା କରୁଛନ୍ତି। ଏ ଯେଉଁ ଇ ସ୍ପ୍ରିଣ୍ଟ ବାଇକ୍ରେ ମାତ୍ର 5 ଟଙ୍କା 50 ପଇସାରେ 100 କିଲୋମିଟର, ଯାହାକି ଏକ ମାନେ ପରିବେଶ ଉପଯୋଗୀ ବାଇକ୍, ଯାହା ସାଲେପୁର ବଜାର ନିକଟସ୍ଥ ଭୂୟାଁ ମୋଟର୍ସରେ ସବୁବେଳ ପାଇଁ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମେ ତାଙ୍କ ସୋରୁମ୍ରେ ଥିବା ଅବସ୍ଥାରେ ବି ଗ୍ରାହକ ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ମଡ଼େଲ ବିଷୟରେ ବୁଝୁଛନ୍ତି। ଆସନ୍ତୁ ଆଗକୁ ଜାଣିବା ଭୂୟାଁ ମୋଟର୍ସ କେତେ ବାଟ ଓଡ଼ିଶାରେ ଆଗକୁ ଯାଉଛି ଏବଂ କେତେ ଦୂର ଏଇ ଭୂୟାଁ ମୋଟର୍ସକୁ ଲୋକମାନେ ଆଦୃତ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।